ସାରା ଦେଶ ଯେତେବେଳେ 80ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା, କନ୍ଧମାଳ କୋଟଗଡ଼ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏମିତି ଅପ୍ରୀତିକର ଘଟଣା। ପତାକା ଉତ୍ତୋଳନକୁ ନେଇ ମୁହାଁମୁହିଁ ହୋଇଥିଲେ ବିଡିଓ ଓ ବ୍ଲକ ଚେୟାରମ୍ୟାନ୍। ଜିଲ୍ଲା ପରିଷଦ ସଭ୍ୟ ଓ ସମର୍ଥକଙ୍କ ସହ ସଭା ମଞ୍ଚକୁ ଆସି ପାଟିତୁଣ୍ଡ କରିବା ସହ ଉତ୍କ୍ଷିପ୍ତ ହୋଇ ପୋଡିୟମକୁ ଫିଙ୍ଗି ଦେଇଥିଲେ ବ୍ଲକ ଅଧ୍ୟକ୍ଷା। ଅଧାରୁ ବନ୍ଦ ହୋଇଥିଲା ପରେଡ୍। ଆଇଆଇସି ବୁଝାସୁଝା କରିବା ପରେ ପୁଣି ଆରମ୍ଭ ହୋଇଥିଲା ପରେଡ୍।
ଜନପ୍ରତିନିଧିମାନଙ୍କୁ ଏ ଜାଗାରେ କୌଣସି ସମ୍ମାନ ଦିଆହେଇନି। ଏଠିର ବିଡିଓ ହେଲେ ପ୍ରତିନିଧି, ଏଠିର ବିଡିଓ ହେଲେ ମୁଖ୍ୟ, ସିଏ ସବୁ କିଛି ସର୍ବେ ସର୍ବା।
କିଛି ନାହିଁ, ସେଇଟା ଏଇ ଜିନିଷ ଯେଉଁ ହେଇଛି, ଆମେ ତ ସବୁ ଗାଇଡ଼ଲାଇନ୍ସରେ ହିଁ ଚାଲିବା। ଆମେ ଆଡ଼ମିନିଷ୍ଟ୍ରେସନର ଲୋକ, ସରକାରଙ୍କ ହିସାବରେ ଆମେ ଚାଲିବା ଆଉ ସେ ଯେଉଁ ନୀତି ନିୟମ ଚାଲିଛି ସେ ହିସାବରେ ଚାଲିବା। ଯେହେତୁ ଗୋଟେ ଗାଇଡ଼ଲାଇନ୍ସଟା ଆସିଥିଲା, ଆମେ ତାଙ୍କୁ କହିଥିଲୁ।
ଗଞ୍ଜାମ ଖଲିକୋଟ ବ୍ଲକରେ ବି ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନକୁ ନେଇ ବିଡିଓ ଓ ଅଧ୍ୟକ୍ଷଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ବିବାଦ ମଧ୍ୟରେ ଅଧା ପତାକା ଉତ୍ତୋଳନ କରିଥିଲେ ବିଡିଓ ଓ ଅଧା ପତାକା ଉତ୍ତୋଳନ କରିଥିଲେ ବ୍ଲକ ଅଧ୍ୟକ୍ଷା। ଏହି ସମୟରେ ବିଡିଓଙ୍କ ହାତକୁ କେହି ଟାଣି ଦେଇଥିବା ଅଭିଯୋଗ ହୋଇଛି।
ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍ ଫ୍ଲାଗ ହୋଷ୍ଟିଂ କଲେ ଏଥିରେ କିଛି ବାଦ ବିବାଦ ନାହିଁ। ତିରଙ୍ଗା ଉପରେ କୌଣସି ରାଜନୀତି କରିବା ଉଚିତ ନୁହେଁ।
ଯେ ଏଥିରେ କିଛି ତିକ୍ତତା ନାହିଁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନଟା କ୍ଲିଅର ଅଛି ଯେ ଫ୍ଲାଗ ହୋଷ୍ଟିଂଟା ବ୍ଲକ ସ୍ତରରେ ବିଡ଼ିଓ କରେ, ତେଣୁ ବିଡ଼ିଓ ହିଁ କରୁଛି।
2 ଦିନ ପୂର୍ବରୁ ଡେରାବିଶ ବ୍ଲକରୁ ଆସିଥିଲା ସାଂଘାତିକ ଅଭିଯୋଗ। ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ପରେ ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ଓ ତାଙ୍କ ସମର୍ଥକ ବିଡିଓଙ୍କୁ ଧମକାଇଥିବା ଅଭିଯୋଗ ହୋଇଥିଲା। ଏପରିକି ବିଡିଓ ବେହୋସ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଶନିବାର ଡେରାବିଶ ବ୍ଲକର ଅନ୍ୟ କର୍ମଚାରୀମାନେ ଏହାର ପ୍ରତିବାଦ କରିବା ସହ ଥାନାରେ ଏତଲା ଦେଇଥିଲେ।
ମୁଁ ମନା କରିଛି, ଏ ବିଡ଼ିଓ ଚାମ୍ବର ଥିଲେ, ଏ ବିଡ଼ିଓ କ'ଣ ଆଲୋଚନା କରୁଥିଲେ, ସେଠୁ ଜୋର ଜବରଦସ୍ତ ପଶିଗଲେ। ପଶିଲା ପରେ ମୋତେ ତାପରେ ତା ଭିତରେ ମାନେ ପାଟି ମୁଣ୍ଡ ଜୋର ହେଲା, ଘଣ୍ଟାଏ ଘଣ୍ଟେ ଚାଲିଲା ଏମିତି।
ବର୍ଷ ଆରମ୍ଭରେ ରାଜନଗର ବ୍ଲକରୁ ଆସିଥିଲା ସମାନ ଅଭିଯୋଗ। ସ୍ଥାନୀୟ ବିଜେପି ନେତା ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ଲଳିତ ବେହେରା ଓ ତାଙ୍କ ସମର୍ଥକ ବିଡିଓଙ୍କୁ ଧମକାଇଥିବା ଅଭିଯୋଗ ଆସିଥିଲା। ସେହି ସମୟରେ ଏହି ବିବାଦ ରାଜ୍ୟ ରାଜନୀତି ଏବଂ ପ୍ରଶାସନିକ ସ୍ତରରେ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ନେତା ଅଧିକାରୀ ଲଢ଼େଇ କମିବା ବଦଳରେ ବଢ଼ି ବଢ଼ି ଚାଲିଛି।
ସମ୍ମାନ ଦେବାର ଅସୁବିଧା କ'ଣ ଅଛି? ଜନପ୍ରତିନିଧି ଗଣତନ୍ତ୍ର ତ ସର୍ବଶ୍ରେଷ୍ଠ। ତେଣୁ ବିଜ୍ଞପ୍ତି ସରକାର କରିବେ, ତାକୁ ପୁଣି କିଛି ବର୍ଷ ପରେ ଲୋକ ଭୁଲିଯିବେ, ଜାଣିବେନି। ତାକୁ ତଦବିର କରାଇବା, ତତ୍କାଳ କ୍ରିୟାନୁଷ୍ଠାନ କରିବା ରାଜ୍ୟ ସରକାରଙ୍କର କାମ।
ଖଲିକୋଟରୁ ଅମର ସାହୁ, ବାଲିଗୁଡ଼ାରୁ ସନ୍ତୋଷ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।